କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗୋଷ୍ଠୀକୁ ଆତଙ୍କୀ ତାଲିକାଭୁକ୍ତ କଲା କାନାଡା। ହିଂସା ଓ ଭୟର ବାତାବରଣ ସୃଷ୍ଟି କରୁଥିବା ସଂଗଠନକୁ ବରଦାସ୍ତ କରାଯିବନି କହି ଲଗାଇଲା ବଡ଼ କଟକଣା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବି ହତ୍ୟା ଧମକ ଦେଇଥିଲା ଲରେନ୍ସ ଗ୍ୟାଙ୍ଗ। ବଡ଼ ପଦବୀରେ ପୁଣି ଜଣେ ଓଡ଼ିଆ। ଆରବିଆଇ ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କ ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ଅନୁମୋଦନ। ଅକ୍ଟୋବର 9ରେ ନେବେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ଭାଇ ଶିରୀଷ ମୁର୍ମୁ। ଏସିଆ କପ୍ ଫାଇନାଲ ପରେ ବିଶ୍ୱ ଦେଖିଲା ପାକିସ୍ତାନର ଚୋର ଚେହେରା। ପିସିବି ସଭାପତିଙ୍କ ହାତରୁ ଟ୍ରଫି ନେବାକୁ ଟିମ୍ ଇଣ୍ଡିଆ ଅରାଜି ହେବାରୁ କପ୍ ନେଇ ପଳାଇଲେ ମୋହସିନ। ଏଣେ ଅଦୃଶ୍ୟ ଟ୍ରଫି ସହ ଜବରଦସ୍ତ ସେଲିବ୍ରେସନ କଲା ସୂର୍ଯ୍ୟସେନା। ପୁଣି ତାଜା ମମିତା ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ମୃତ ଗୋବିନ୍ଦ ସାହୁ ପରିବାରର ଦାବିକୁ ବି ସମର୍ଥନ କଲେ ମମିତାଙ୍କ ବାପା ମା। ଏଣେ ଦିବ୍ୟଶଙ୍କରଙ୍କୁ ଗୋବିନ୍ଦଙ୍କ ଝିଅଙ୍କ ନିଶାନା ପରେ ତେଜିଲା ବିଜେପି ବିଜେଡି ବୟାନବାଜି। ସୋରରେ ଟଳିଗଲା ବାହାନାଗା ଭଳି ବଡ଼ ଟ୍ରେନ୍ ଟ୍ରାଜେଡି। ତିନୋଟି ସିଗ୍ନାଲ ଡେଇଁ ସମାନ ଟ୍ରାକରେ ଜନଶତାବ୍ଦୀ ପଛରେ ଲାଗିଗଲା ଶତାବ୍ଦୀ ଏକ୍ସପ୍ରେସ୍। କାହା ଭୁଲ ଜାଣିବାକୁ ଦୁଇ ଲୋକୋ ପାଇଲଟଙ୍କ ସହ ତିନି ଜଣଙ୍କୁ ଘାଣ୍ଟୁଛି ରେଳ ବିଭାଗର ହାଇଲେବୁଲ ଟିମ୍।